ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଚିତ୍ରଲେଖା welcome କରୁଛି ମୋନା ଚିତ୍ରା ବ୍ଲଗ୍ସକୁ ଆପଣମାନଙ୍କୁ। ମାନେ ସିଡିଏରୁ ଗାଁକୁ ଯାଉଛି, କ'ଣ ପାଇଁ ଯାଉଛି ଆଉ ଆମର ଗାଁରେ ଦୋଳ ଯାତ୍ରା ଚାଲିଛି। ସୋ ଆଜି ଗାଁରେ ପ୍ରସେସନ୍ ଅଛି ଆଉ ଆପଣମାନେ ଚାଲନ୍ତୁ, ଆଜି ଆମ ଗାଁ ଦେଖେଇବି, ଘର ଦେଖେଇବି, ଗାଁ ଘର, ଗାଁରେ ସବୁ କେତେ ଆମର ଗାଁ ପରିବେଶ ସମସ୍ତଙ୍କୁ ଦେଖେଇବି। ଆଉ ଆପଣମାନେ ତ ଗାଁରେ ଜାଣିଥିବେ, ଦୋଳ ଯାତ୍ରା କଣ୍ଟିନ୍ୟୁ ଚାଲିଛି ସମସ୍ତଙ୍କର। ଆମର ହେଉଛି ନବଦୋଳ ଆଉ ଆଜି ଦୋଳ ଯାତ୍ରା ପୁରା ଏନ୍ଜୟ କରିବା ପାଇଁ ଆମେ ଯାଉଛୁ। ଆପଣମାନେ ଚାଲନ୍ତୁ, କଣ୍ଟିନ୍ୟୁ ରଖନ୍ତୁ, ଦେଖିବା ଆଗକୁ କ'ଣ ହେଉଛି। ଆମ ଗାଡ଼ି ଆଉ ଭିତରକୁ ଯାଇପାରିବନି, କାରଣ ବାଇକ୍ ଗୁଡ଼ା ସବୁ ରୋଡ଼ ସାଇଡ଼୍ରେ ଥୁଆ ହେଇଛି। ଆମେ କାର୍ ଏଇଠି ରଖିଦେଇକି ପଳେଇବା। ଏମାନେ ସବୁ ଆଗ ପଳେଇ ଆସିଥିଲେ। ଆମର ଯେଉଁ ଦି ଭଉଣୀ, ଗୋଟା ଏଇଠି ଶୋଇକି ଟଙ୍ଗ ଟଙ୍ଗ ହେଉଛି, ଘଣ୍ଟା ପିନ୍ଧିକି ଶୋଇଛି। ଆମେ ଯେହେତୁ ଏଠି ରହୁନୁ, ଆମେ ଆମ ସିଡିଏ ଘରେ ରହୁଛୁ, ତ ଆମର ଜିନିଷପତ୍ର ସବୁ ପଡ଼ିଛି। ଇଏ ହେଉଛନ୍ତି ଆମ ଦାକୁଲି, କ'ଣ ଗୋଟେ ନେଇକି ଯିବା ପାଇଁ ଖାଇବାକୁ। ଆପଣମାନେ କହିଲେ କମେଣ୍ଟ ବକ୍ସରେ ଆର ନାଁ କ'ଣ? ସେଟା ଚୁଇଁଟା, ଆଉ ସେ କଣରେ ଗୋଟେ ପାଚେରୀ କଣରେ ଅଛି ସେ ଚୁଇଁ। ଆଉ ଇଏ ଆମ ମଙ୍ଗୁଳି କେଡ଼େ ଜୋର ଅନେଇଛି, କାମୁଡ଼ି ପକେଇବ। ଉଠୁ ଉଠୁ, ସାଇଡ୍ ଦେ। ଆ ଆ ଆ। ରାନୁ ବାଡ଼ଉଛି।
ଟେଷ୍ଟ କଲେ ଟିକେ କେମିତି ଲାଗୁଛି?
ଖାଇବେଲୋ।
ଚାଉମିନ ସିଙ୍ଗଡ଼ା ଖାଇଦଉ ଖାଇଦଉ, ହେଲା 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 ହେଲା।
ଖାଉଛି ଦେଖିଲୁ।
ଡିଜାଇନ ଲୋକଟା ଆଉ।
ହଁ ଲୋ, ଖାଇଲା ଦେଖି ହାତରୁ ଖାଉଛି।
ଆରେ ସବସ୍କ୍ରାଇବ କରିବାକୁ କହ। ଏ ଖାଇଦେଇ ପଳେଇବି।
ପକେଇକି ତାକୁ ଧୀରେ ଧୀରେ ଖାଇବୁ। ହଁ ମଙ୍ଗୁଳି, ମୋଟ ନେଲୁ, ଖା, ନ ଖାଇଲୁ ଦେଖିବୁ ପୁଣି।
ଲାଇଟ୍ ଫାଇଟ୍ ଅଫ୍ ଅଛି, ଯେହେତୁ ଆମେ ଗାଁରେ କେହି ରହୁନୁ।
ଗାଁରେ କେହି ରହୁନୁ, ଚାବି ପଡ଼ିଛି ମୋ ରୁମ୍ଟା। ଯେହେତୁ ଲାଇଟ୍ ପକା, ବାସ୍, ଏଇଟା ମୋ ବେଡରୁମ୍।
କିନ୍ତୁ ମୁଁ ଏଠି ରହୁନାହିଁ, ମୁଁ ଆଲେଣା ଥୁଆ ହେଇଛି। ଦେଖନ୍ତୁ, ଏଇଟା ମୋ ରୁମ୍। ମୁଁ ଇଏଟା ଏଇଟା ସବୁ ମୁଁ ସ୍କୁଲରେ ପାଇଥିଲି। ଏଇଟା ହେଉଛି ମୋ ବୋଉର ଝିଅ ବେଳ ଫଟୋ। ଏଇଟା ମୋ ବାପା ବୋଉ, ମୋ ବୋଉ, ମୋ ବୋଉ। ଏଇଟା ହେଉଛି ଆମ ବୋଦ ଆଉ ତା ସାଙ୍ଗ, ତା ବାର୍ଥଡେ ଗିଫ୍ଟ। ଆଉ ଏଗୁଡ଼ା ସବୁ ମୋ କପ୍। ମୁଁ ସବୁ ଡ୍ୟାନ୍ସରେ ଏବେ ଟିକେ ଯେଉଁ ମୋଟା ହେଇଯାଇଛି, ନାଚି ପାରୁନି, ନହେଲେ ମୁଁ ଡ୍ୟାନ୍ସରେ, ସଙ୍ଗରେ ଆଉ ଖେଳରେ ତ ସବୁ ପାଇଛି। ଆଉ ତ ଏବେ ଆମେ ପଳେଇଛୁ କଟକ ସିଡିଏ, କାରଣ ଏଠି ଆମ ପୁଅର ପଢ଼ିବା ପାଇଁ ପ୍ରୋବ୍ଲେମ୍ ହେଲା ତ ସେଠି ପାଖ ତା କଲେଜ ପାଖାପାଖି ରହିବା ପାଇଁ ଆମେ ପଳେଇଲୁ, ଆମ ନୂଆ ନୂଆ ଘରକୁ ପଳେଇଲୁ। ତ ମୁଁ ଆମ ଗାଁକୁ ଆସିଛି, ବହୁତ କିଛି ଦେଖେଇବାର ଅଛି। ଏଇଟା ହେଉଛି ମୋ ଗାଁ ଘର ଆଉ ମୋ ଗାଁର ନାଁ ହେଉଛି ଧବଳେଶ୍ୱର ବିଦ୍ୟାଧରପୁର। ଆପଣମାନେ ତ ଜାଣିଥିବେ, ଧବଳେଶ୍ୱର ହେଉଛି ବଡ଼ ଶୈବ ପୀଠ। ଆପଣମାନେ କେତେ ଜଣ ବି ଆସିଥିବେ, ଦେଖିଥିବେ, ଜାଣିଥିବେ। ବାବା ହେଉଛନ୍ତି ବହୁତ ପ୍ରତ୍ୟକ୍ଷ। ଆଉ ମୁଁ ଗୋଟେ ଦିନ ପୁରା ବାବାଙ୍କ ବିଷୟରେ ବନେଇବି ଭିଡ଼ିଓ। ଆପଣମାନେ ସେଇ ଭିଡ଼ିଓକୁ ବି ମାନେ ଦେଖିବେ। ମୁଁ ନେକ୍ସଟ ବ୍ଲଗ୍ରେ ଆଣିବି ଧବଳେଶ୍ୱର ବାବାଙ୍କର। ଡେକେଇ ସଂଗ୍ରହ ହେଇଗଲା, କାଳା ଡେକିଛି। ବୋପାଟା କାହା ଘରୁ ଆଣିଲ?
ମିକୁର ଥାଇବି ତୁ କଣ ଏଠି ସେଠି ଖୋଜୁଛୁ?
ପାଣିର କେତେ ସର୍ଟେଜ।
ଏତେ ପାଣି ଆଣିଥିଲା, ଆମ ଘରେ ମୁଁ ଥୋଇ ଦେଇଥାନ୍ତି।
ନାଇଁ, ଆଉ ଟିକେ ହବ, ଆଉ ଟିକେ ହବ।
ଏଇ 12ଟାରେ ଖାଇବ ନା ଏବେ ଖାଇବ?
ନାଇଁ, ଆମେ ଏବେ ଖାଇଦବା ବୋପା।
କେତେ ଟଙ୍କା ରାନ୍ଧି ଏଇ ପଟ ମୋ ହାତ ପଟ।
ଏଇ ମତେ ଆଳୁ ଦବୁନି, ତୁ ଜାଣିଛୁ ମୁଁ ଆଳୁ ଖାଏନି। ମଇକି ଦିଆ ହେଇଛି।
ଆଳୁ ଦେ, ଆଳୁ। ମତେ କଲେଜ ଆମେ ସବୁ ଖାଉଛୁ, ଭଉଣୀ ମାନେ ସବୁ ବସିକି।
ଚିକେନଟା ଦେଖ କେମିତିଆ ହେଇଛି। ଆର ବର୍ଷ ଚିକେନଟା ଭାରି ବେଷ୍ଟ ହେଇଥିଲା।
ଲଙ୍କା ଲୁଣ ନାହିଁ।
ଲଙ୍କା ଲୁଣ ଏ ପିଲାଟା କହୁଛି ନାହିଁ।
ଭୋଜି ଖାଇଲ, ବାସନ ମାଜ। ନ୍ୟୁଜ୍କଟ ପରବର୍ତ୍ତୀ ପ୍ରସଙ୍ଗ। ବିନା ନିମନ୍ତ୍ରଣର ଅତିଥି ପେଟ ଭରି ଭୋଜି ଖାଇଲେ, ଆଉ ଶେଷରେ ଧରା ପଡ଼ିଯିବାରୁ ବାସନ ମାଜିବାକୁ ପଡ଼ିଲା।
ସେ ବାଲ୍ଟି ଥାଉ, ଆମେ ପଳେଇବା।
ସର୍ଫ ଏକ୍ସେଲ ଟିକେ ଦେଇଦଉ। ଏ ହାତକୁ ଦେ।
ଧବଳେଶ୍ୱର ଟେମ୍ପଲ।
ଇଏ ଆମ ଫାଡ଼।
ସେକେଣ୍ଡ ଆଡ, ସେକେଣ୍ଡ ଆଡ।
ଇଏ ଆମ ଫାଡ଼।
ମତେ ଯଦି ହାଡ଼ କହିବେ।
ଇଏ ଆମ ବୋଲୁ।
ଇଏ ଆମ ସେକେଣ୍ଡ ଆଡ।
ଇଏ ଆମ ସେକେଣ୍ଡ ଆଡ ଫୁଲେଇ ଦେଇ।
ଫୋପାଡ଼ି ଦେବି। ଆବେ ଏଇଟା ଭାରି ନଉଟା ଟିକେ ମାରିଦଉନି। ଆଣେ କୁଟା ଆଣେ।
କୁହ କଣ ଯିବା ଖାଇଲାଣି? କଣ ଯିବା ଖାଇଲାଣି?
ଯିବା। ଆବେ ଉଠଉନ। ଏ ମୋ ଏଇ ଫଟୋଟା ଟିକେ ଉଠେଇଲୁ।
ଆରେ ଉଠ, ବଡ ବଡ ଟିକେ ମାରିଦେଲ।
ହଉ, ମତେ ବି ପକେଇଦେ। ଗାଣ୍ଡ୍ରିଂ କରିଦେବ ନା ଏଗୁଡ଼ା ସବୁ।
ହଁ, ଏ ସେ ଟିକେ ବୋତଲ ପୁରେଇ ଦେ।
ରତ୍ନା ଲେଖା ହେଇଛି, ଜଲଜିରା ବାହାରି।
ସନିଆ କଣ ଟାକୁ
ଆସୁଛି ବାବୁ, ବାବା ଆସୁଛି, ବିଦ୍ୟାଧରପୁର ମେଢ଼ ଆସୁଛି।
ମୁଁ ତ ଦେଖି। ସେ କାଲି କହୁଛନ୍ତି ମୋ ବସ୍ରେ ଯିବେ। ହୁଁ, ମଙ୍ଗୁଳି। ଆମେ ପଳେଇବା। ହଁ, ସେ ଶୋଇ ପଇଲେ, ବାପା କୁଆଡ଼େ ପଳେଇଲେ, ଆଉ ସାଙ୍ଗେ ସାଙ୍ଗେ ଆମେ ସବୁ ବାହାରିଦେଲୁ।
ହଁ, ଚାର୍ଜରଟା ଦିଅ। ଫାଇନାଲି ଆମେ ସିଡ଼ିଏରେ ଏବେ ଆସିକି ପହଞ୍ଚିଗଲୁ। ରାତି ରାତି ଆସିବାକୁ ପଡ଼ିଲା, ବାପାଙ୍କର କିଛି କାମ ଅଛି ତ ବାପାଙ୍କ ସହିତ ମୁଁ ପଳେଇ ଆସିଲି। ବାପା, ଜେଜେମା, ମୁଁ ଆଉ ବୋଉ ଆଉ ଭାଇ ଭଉଣୀ ଅଛନ୍ତି, କାଲି ମର୍ଣ୍ଣିଂରେ ଆସିବେ। ଏବେ ତ ବି 3ଟା ରାତି ହେଇଗଲାଣି, ରାତି ରାତି ଆସିବାକୁ ପଡ଼ିଲା। ମୋ ଭଉଣୀମାନଙ୍କୁ କାହାକୁ ବି କହିକି ଆସିନି, ଆମେ ସବୁ ଭୋଜି କରୁଥିଲୁ ମିଶିକି ଯେଉଁମାନେ, ଆଉ ପଳେଇ ଆସିଲି। ବ୍ଲଗ୍ ତ ଆପଣମାନେ ଦେଖିଲେ, କେମିତି କ'ଣ ଲାଗୁଛି କହିବେ। ମୋତେ ତ ବହୁତ ଭଲ ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ କୁହନ୍ତୁ କେମିତି କ'ଣ ଲାଗିଲା ଆଉ ଆମ ଗାଁ କେମିତି ଲାଗିଲା। ମୁଁ ରାତିରେ ତ ବି ସୁଟ୍ କରିଥିଲି, କେମିତି କ'ଣ ଲାଗିଥିବ ଆପଣମାନେ କମେଣ୍ଟ ବକ୍ସରେ କୁହନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୁନା ଚିତ୍ରା ବ୍ଲଗ୍ସକୁ ଆପଣମାନେ ବହୁତ ସପୋର୍ଟ କରିଛନ୍ତି।